ଜୟ ଜଗନ୍ନାଥ। ନମସ୍କାର। ଉପସ୍ଥିତ ବିଦଗ୍ଧ ଶ୍ରୋତୃମଣ୍ଡଳୀ ଓ ସାହିତ୍ୟ ମନସ୍କ ପ୍ରତିଭାଦୀପ୍ତ ବ୍ୟକ୍ତିବିଶେଷମାନଙ୍କୁ ମୋର ସାରସ୍ୱତ ଅଭିନନ୍ଦନ ଓ ଶବ୍ଦ ପ୍ରଣାମ। ମୁଁ ସବିତାରାଣୀ ବେହେରା, ସ୍ମୃତିସାନ୍ତ୍ୱନା ପତ୍ରିକାର ସମ୍ପାଦିକା। ମୁଁ ଆପଣମାନଙ୍କ ଆଗରେ ଦ୍ୱିପଦ ବକ୍ତବ୍ୟ ରଖି ନିଜକୁ, ନିଜର ଚିନ୍ତା ଚେତନାକୁ ଆପଣମାନଙ୍କର ହୃଦୟର ଭାବନା ସହିତ ମିଶାଇ ଦେବାର ଏକ ସାମାନ୍ୟ ଚେଷ୍ଟା କରିଛି। ଜୀବନ ଏମିତି ଏକ ପଦୀଟିଏ, ପାଦେ ସୁଖ ପାଦେ ଦୁଃଖ, କେବେ ସେ ଫଗୁଣ କେବେ ସେ ଶରତ, କେବେ ବର୍ଷା ବୈଶାଖ। ଜୀବନଟା ଆଉ କ'ଣ କି? ଏମିତି କିଛି ପ୍ରାପ୍ତି, କିଛି ଅପ୍ରାପ୍ତି, କିଛି ଶାନ୍ତି, କିଛି ଅଶାନ୍ତି, ଏସବୁ ସତ୍ତ୍ୱେ ସୁଖ ଦୁଃଖର ମିଶ୍ରିତ ଭାବାନୁରାଗରେ ଜୀବନ ରଥ ଗଡ଼ି ଚାଲେ ସମୟର ବଡ଼ଦାଣ୍ଡରେ। ସେଇଥିପାଇଁ ମହାମନୀଷୀମାନଙ୍କ ମତରେ ଶଗଡ଼ ଗୁଳାରେ ଚାଲୁଥିବା ମଣିଷଟି ଯଦି ଆନ୍ତରିକ ଅଭୀପ୍ସା ଓ ଆସ୍ପୃହା କରିବ, ତେବେ ନିଜକୁ ଏ ଜୀଇବା ଭିତରେ ବି ସେ ରୂପାନ୍ତରିତ କରିପାରିବ। ଦସ୍ୟୁ ରତ୍ନାକର, ଯାହାର ପାଟିରେ ରାମ ଶବ୍ଦ ପଶୁନଥିଲା, ସେ ପୁଣି ବାଲ୍ମୀକି ମୁନିରେ ରୂପାନ୍ତରିତ ହୋଇ ମହାକାବ୍ୟ ରାମାୟଣ ଲେଖିପାରିଲା ତ। ତେଣୁ ପ୍ରତ୍ୟେକ ସୂର୍ଯ୍ୟାସ୍ତରେ ଥାଏ ସୂର୍ଯ୍ୟୋଦୟର ଭାବନା, ପ୍ରତ୍ୟେକ ସୂର୍ଯ୍ୟୋଦୟରେ ଥାଏ ସୂର୍ଯ୍ୟାସ୍ତର ସୂଚନା। ଏ ସତ୍ୟକୁ ଆମକୁ ମାନିବାକୁ ପଡ଼ିବ। ରୋଗ ଭଲ ହେବାକୁ ହେଲେ ପିତା ଔଷଧ ଖାଇବା ପରି ଜୀବନକୁ ଜୀଇବାକୁ ହେଲେ ବାଧାବିଘ୍ନ ଦୁଃଖ ଶୋକକୁ ସାମ୍ନା କରି ସାହସର ସହ ଆଗକୁ ପାଦ ବଢ଼େଇବାକୁ ପଡ଼ିବ। ଗୀତାରେ ଅଛି, ପଙ୍ଗୁ ଲଙ୍ଘୟତେ ଗିରି, ମନର ମୂଳେ ଏ ଜଗତ। ମନ ଥିଲେ ଉପାୟ ଆପେ ଆପେ ଆସିବ, ବାଟ ଥାଏ, ମାତ୍ର ଧୈର୍ଯ୍ୟହୀନତା ଓ ଅହଂଭାବ ତଥା ଅସ୍ଥିରତା, ଅମାନିଆ ସ୍ୱଭାବ ମଣିଷକୁ ବାଟବଣା କରିଥାଏ। ତେଣୁ ଜୀବନକୁ ଜୀବନ୍ତ ଭାବେ ଜୀଇବା ମୂଳରେ ପ୍ରବଳ ଇଚ୍ଛାଶକ୍ତି, ସଂଯମତା ଓ ଦୃଢ଼ ସଂକଳ୍ପର ଆବଶ୍ୟକତା ଅଛି। ଜୀବନକୁ ଜୀଇବା ପାଇଁ ଜୀଇବାର ପ୍ରେରଣା ମଧ୍ୟ ଆମକୁ ସାଉଁଟିବାକୁ ପଡ଼ିବ। କୁଷ୍ଠରୋଗୀଟି ହାତ ଗୋଡ଼ ଛିଡ଼ୁଥିଲେ ମଧ୍ୟ ଘୁଷୁରି ଘୁଷୁରି ସେ ବାଟ ଚାଲିଥାଏ। କେଉଁଠୁ ସେ ପାଏ ଜୀଇବାର ଏତେ ପ୍ରେରଣା? ଆଜି ବିଶ୍ୱରେ ବିଜ୍ଞାନ ଗର୍ବୋନ୍ନତ ମଣିଷ ଜଳ, ସ୍ଥଳ, ଆକାଶ ବିଜୟୀ ହୋଇ ପ୍ରଗତିର ଦ୍ୱାହିରେ ନିଜକୁ କରିତକର୍ମା ଭାବୁଛି। ତଥାପି କାହିଁକି ଏକ ଅଦୃଶ୍ୟ ଭୂତାଣୁ କରୋନାର ଭୟାବହ ମହାମାରୀ ଆତଙ୍କରେ ଅହରହ ମୃତ୍ୟୁର ବିଭୀଷିକାକୁ ସାମ୍ନା କରୁଛି? କେତେ କେତେ ଅସହାୟ ହୋଇପଡ଼ିଛି ମଣିଷ ଜୀବନ ଆଜି। ଆତ୍ମହତ୍ୟାର ହାର ବଢ଼ୁଛି। କରୋନା 19ର ଭୂତ ଭୂତାଣୁ ଓ ଭବିଷ୍ୟତର ଆତ୍ମଦହନରେ ଛାତି ଛତା ଓ ଛତୁଆ ସମୃଦ୍ଧ ଦେଶର ନାଗରିକ ବି ବିଶ୍ୱରେ ନିଃସହାୟ, ହତଚକିତ ଓ ନତଜାନୁ। କରୋନା ରୂପ ବଦଳାଉଛି, କେବେ ଡାଲ୍ଟା, କେବେ ଓମିକ୍ରନ୍। ମହାକାଳର ସ୍ରୋତରେ ହଜିଯାଉଛି କୋଳାକୋଳି, କରତାଳି ଓ ସାମାଜିକ ବନ୍ଧନର ନିବିଡ଼ତା। ଚିକିତ୍ସାଳୟରେ ଶେଯ ମିଳୁନି ରୋଗୀକୁ, ମଶାଣିରେ ଥାନ ମିଳୁନି ଶବକୁ। ତେଣୁ ମୁଁ ମୋର ଅହଂ ଭାବର ଅନ୍ଧ ହୋଇ ଆମେ ଆମ ଅଜାଣତରେ ନିଜ ଗୋଡ଼ରେ ନିଜେ ହିଁ ଚୋଟ ବସାଇ ଚାଲିଛନ୍ତି। କେବେ କାହାର ପାଳି ପଡ଼ିଯିବ କିଏ ଜାଣେ। ମୁଣ୍ଡ ଉପରେ ଚକ୍ ଚକ୍ ଝୁଲୁଛି ଶାଣିତ ତରବାରୀ, ଲିଭି ଯାଉଛି ସହସ୍ର ସହସ୍ର ଜୀବନ ଦୀପ ଆଖି ପିଛୁଳାକେ। ବେଶ କିଛି ବର୍ଷ ହେଲା ଆମକୁ କରୋନାର ଭୟାବହତା ପରୋକ୍ଷରେ ଏମିତି ଅନେକ କିଛି ଶିକ୍ଷା ଦେଇ ସାରିଲାଣି। ଆମେ ଯିଏ ଜୀବନ ଦେଇଛି ତା ଆମେ ତାକୁ ଭୁଲି ଯାଉଛନ୍ତି। ଆମେ ଜାବୁଡ଼ି ଧରୁଛନ୍ତି ଜୀବନକୁ, କିନ୍ତୁ ବିଚାର ଶକ୍ତି ଉପରେ ଜଉମଦ ଦେଇ ରଖିଦେଉଛନ୍ତି ଏଇ ଗର୍ବ। ତେଣୁ ଆମେ ଜୀବନକୁ ଯେହେତୁ ଅନେକ ପ୍ରତିକୂଳ ପରିସ୍ଥିତିରେ ଭୋଗି ସାରିଲେଣି କରୁଣା ସହ ଲଢ଼ି ଲଢ଼ି ଲଢ଼ି, ତେବେ ଗର୍ବୋନ୍ନତ ମଣିଷ ଉପରେ ଯେ ଆଉ ଜଣେ କିଏ ଅଛି, ନିଶ୍ଚୟ ଅଛି, ଯିଏ ତ୍ରିଗୁଣ ରଜ୍ଜୁ ଧରି ମୃଗ ନଚଉଛି। ଏ ସତ୍ୟକୁ ହୃଦୟଙ୍ଗମ କରିବାର ବେଳା ଏବେ ଆସିଛି। ନିଜ ଆଚରଣ, ଉଚ୍ଚାରଣ, କର୍ତ୍ତବ୍ୟ ଓ କର୍ମସଂସ୍ଥାନ ଭିତରେ ମଣିଷ ଶୃଙ୍ଖଳାର ସହ ନିଜକୁ ରୂପାନ୍ତରିତ କରୁ ଦିବ୍ୟଜ୍ଞାନର ଆଲୋକରେ। ଭକ୍ତି ନୈବେଦ୍ୟ ନିବେଦନର ଏକମାତ୍ର ଆନ୍ତରିକ ପ୍ରାର୍ଥନା ସେଇ ତ୍ରିଗୁଣ ରଜ୍ଜୁଧାରୀ ନରହରିଙ୍କୁ ସମର୍ପିତ ହେଉ, ଯିଏ ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ତାଙ୍କରି ପାଦ ତଳେ ସମର୍ପିତ ହୋଇ ଆମେ ଆମର ଜୀବନକୁ ଆଗକୁ, ଜୀବନ ନୌକାକୁ ଆଗକୁ ବାହି ନେବାର ପ୍ରେରଣା ସାଉଁଟିବା। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।